ତେବେ ଗ୍ରହଣରେ ଘମାଘୋଟ ହଙ୍ଗାମା। ଏପଟେ ରାଜଧାନୀରେ ପିଟାପିଟି, ବ୍ରହ୍ମପୁରରେ ଧସ୍ତାଧସ୍ତି, ବିଭିନ୍ନ ଜାଗାରେ ଚାଲିଛି ମାଡ଼ଗୋଳ। ତେବେ କାହା ଭିତରେ ଚାଲିଛି ମାଡ଼ଗୋଳ? ହେତୁବାଦୀ ବନାମ ପରମ୍ପରାବାଦୀ। ତେବେ ଗ୍ରହଣରେ ଏସବୁ ଜିନିଷ କାହିଁକି କଲେ ଆଉ ପରମ୍ପରାବାଦୀ କାହିଁକି ତାତିଲେ? ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ କରିବାକୁ ପଡ଼ିଲା ଲାଠିଚାର୍ଜ। ଏପଟେ ଗୋବର ମାଡ଼ ବି ହେଇଛି ହେତୁବାଦୀଙ୍କ ଉପରେ। ତେବେ ଏ ସମ୍ବନ୍ଧରେ ମାଳିକା କିଛି ଲିଙ୍କ କରୁଛି କି? ମହାପୁରୁଷମାନେ ଏ ସମ୍ବନ୍ଧରେ କିଛି ଲେଖିଛନ୍ତି କି? ଗ୍ରହଣରେ ଯେତେବେଳେ ସରକାର ମଧ୍ୟ ପଦକ୍ଷେପ ନେଇଛି, ସ୍କୁଲ କଲେଜ ଛୁଟି ରହିଛି, ସରକାରୀ ଅନୁଷ୍ଠାନ ମାନ ସବୁ ଛୁଟି ରହିଛି, ପାକ ନିଷେଧ ରହିଛି, ତେବେ ଏସବୁକୁ ହେତୁବାଦୀ କାହିଁକି ମାନୁନାହାନ୍ତି? ଏପଟେ ପରମ୍ପରାବାଦୀ କାହିଁକି ହେତୁବାଦୀଙ୍କୁ ବିରୋଧ କରୁଛନ୍ତି? ସେ ବିଷୟରେ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତର ମହାପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, କ'ଣ କହିବେ, ଏସବୁ ଚାଲିଛି କ'ଣ?
ଦେଖନ୍ତୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। 600 ବର୍ଷ ତଳେ ଏହା ଉପରେ ଯଦି ଆମେ ଆଲୋଚନା କରିବା, ମାଳିକାରେ ମହାପୁରୁଷ ଅଚ୍ୟୁତ କହିଥିଲେ ବଡ଼ ସୁନ୍ଦର ପଦରେ, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ମହାପୁରୁଷ କହିଥିଲେ ହାଉ ଯାଉଟା ଥୋକେ ହେବେ କେମିତି ନା ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଏବେ ଯେଉଁ ହେତୁବାଦୀ ମାନେ ଆପଣ କହୁଛନ୍ତି, ସେମାନେ ସବୁ ବିଜ୍ଞାନର ଦ୍ୱାହି ଦେଇକି ଚିକେନ ଆଉ ବିରିୟାନୀ ଭକ୍ଷଣ କରୁଛନ୍ତି।
ବିରିୟାନୀ ସବୁ ଖାଉଛନ୍ତି।
ଯଦି ପରାଗ ଦିନ ଏଭଳି ଭାବରେ ବହୁ ଜାଗାର ବିରୋଧ ହେଲା, ସମସ୍ତ ବ୍ରାହ୍ମଣମାନେ, ଜ୍ୟୋତିଷ ସଂଘ, ପ୍ରବକ୍ତା ସଂଘ ସମସ୍ତେ ଯାଇ କମ୍ପ୍ଲେନ୍ କଲେ, ତାପରେ ବି ଗୋଟିଏ ବାହାରେ ଗୋଟେ ବ୍ୟାନର ଲଗେଇ ତାପରେ ଗୋଟେ ସାମୂହିକ ଭୋଜି, ଗୋଟିଏ ଧର୍ମକୁ ଗୋଟେ ନିଚା ଦେଖେଇବାର ଗୋଟେ ପ୍ଲାନ୍ ଏଗୁଡ଼ାକ। ଆଉ ଆପଣମାନେ ଦେଖିବେ।
ନାଇଁ, ପରାଗ ସମୟରେ ଯାହାଟା ହେଇଥିଲା, ଏଥର ତ ଦି ଷ୍ଟେପ୍ ଆଗକୁ ବଢ଼ିଗଲେ।
ହଁ, ନିଶ୍ଚିତ। କାହିଁକି ନା ଏ ଯେଉଁ ଗୋଟେ ପ୍ଲାନ୍ କରି ଗୋଟେ ଆପଣମାନେ ବିଚାର କରିବେ, ଏଇଭଳି ଅବସ୍ଥାରେ ଲୋକମାନଙ୍କୁ ଗୋଟେ ଧର୍ମ ଆଡ଼କୁ ଗୋଟେ ବାଟବଣା କରେଇବା, ଲୋକମାନଙ୍କ ପାଖରେ ବିଜ୍ଞାନ ଲୋକ କ'ଣ ଶିଖିବେ ଆଧରୁ? ଯେଉଁ ଗୋଟେ ପିଲା ଆଜି ସାଇନ୍ସ ଷ୍ଟୁଡେଣ୍ଟ କହିଲେ ତ ଖାଇଲେ ଆମର କିଛି ହେଉନି, ତମେ ଖାଅ। ତେଣୁ ଏଗୁଡ଼ିକ ସବୁ ଗୋଟେ ଧର୍ମକୁ ଆଖିଠାର, ଆମ ସଂସ୍କୃତି ପରମ୍ପରା ତମେ ନ ମାନ। ସତ୍ୟବାବୁ, ଆପଣ ଖାଇବାର କଥା ଅଛି, ଚିକେନ ଖାଆନ୍ତୁ, ମଟନ ଖାଆନ୍ତୁ, ପୁଣି ଆଜି ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ, ଧାର୍ମିକ ମାସ, ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ସହିତ ପୁଣି ପଞ୍ଚୁକ ଆମେ ଜଡ଼ିତ, ପୁଣି ତା ସହିତ ଏଭଳି ଭାବରେ ଆମର ନିଷ୍ଠା, ଆମ ମହାନତା, ଆମ ସଂସ୍କୃତି, ଆମ ପରମ୍ପରା କୁଆଡ଼େ ସବୁ ମାଟିରେ ମିଶାଇ ଦେବା ପାଇଁ ଗୋଟେ ଚକ୍ରାନ୍ତ।
ଧାର୍ମିକ ମାସ, ପଞ୍ଚୁକ ପୁଣି।
ତେଣୁକରି ଯେଉଁଭଳି ଭାବରେ ତମେ ତମର ଖାଅ, ତମ ଘରେ ଚାରି କାନ୍ଥ ଭିତରେ ଖାଅ, ସେଥିରେ କ'ଣ ତମେ ମଟନ ଖାଇ ଚିକେନ ଖାଇ ଯିଏ ଯାହା ଖାଇଲେ କ'ଣ କାହାର କାହିଁ କିଏ କ'ଣ ଘରେ ବସି ତାଙ୍କୁ କ'ଣ କହିବ? ଗୋଟେ ସାମୂହିକ ଭୋଜି ଆଜିର ଦିନରେ କଲେ ଏଗୁଡ଼ିକ ଅତି ଦୁଃଖଦାୟକ ଘଟଣା। ଖାଲି ଖାଇଲେ ନୁହଁ, ଲୋକମାନଙ୍କୁ ଖୁଆଇବା, ଧର୍ମ ଆଡ଼କୁ ବାଟବଣା କରିବା। ଆଜି ଯେଉଁମାନେ ଧର୍ମକୁ ମାନୁନି, କାଲି ସେ ତା ବାପାକୁ ପ୍ରଶ୍ନ ପଚାରିବ, କହିବ ତମ ବିଜ୍ଞାନ କ'ଣ ପ୍ରମାଣ ଅଛି ଯଦି ତୁମେ ମୋ ବାପା ବୋଲି? ଯଦି ପଚାରିଲା ପ୍ରଶ୍ନ, ପୁଅ ପଚାରିବ ତା ବାପାକୁ, କ'ଣ ବିଜ୍ଞାନର ପ୍ରମାଣ ଅଛି ତମେ ମୋ ବାପା ବୋଲି? ସବୁ ବାପା ମା ତା ମାନେ ହେତୁବାଦୀଙ୍କ କଥାରେ କ'ଣ DNA test କରି ପୁଅକୁ ରିପୋର୍ଟ ଦେଖେଇବେ କି? ମୋର ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ ହେଉଛି, ଯଦି ଆଜ୍ଞା ଯେଉଁ ମରାମରି ପିଟାପିଟି କଥା କହୁଛନ୍ତି, ଏ ଠୋକେ ହେବେ ହାଉ ଯାଉ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ଲେଖିଥିଲେ, କହିଲେ ଆପଣମାନଙ୍କର ଇଏ ହାଉ ଯାଉ ଚାଲିଛି। ଅର୍ଥାତ୍ ଏଇଭଳି ଭାବରେ ପ୍ରଥମେ ଆପଣମାନେ ଦେଖନ୍ତୁ ଉତ୍ପାତ, ତାପରେ ବିପାତ ଚାଲିଛି, ତାପରେ ନିପାତ।
ନିପାତ।
ତେଣୁ ଏ ନିପାତ ସମୟ ଗୁଡ଼ାକ ଆସିଗଲାଣି। ଯେତେବେଳେ ଧର୍ମକୁ ଆଖିଠାର ମାରିବେ, ଯେତେବେଳେ ଆପଣମାନେ ଦେଖିବେ ଜ୍ଞାନକୁ ଖାତିରି କାହାର ରହିବନି, ବିଜ୍ଞାନର ଭାବ ବଢ଼ିବ, ସେତେବେଳେ ଦେଖିବେ ଧର୍ମ ନାଶ ହେବାକୁ ବସିଲାଣି। ସେଇଥିପାଇଁ ଧରିକି ବିରୋଧ ହେବା କଥା। ଗୋଟିଏ ଏଭଳି ଭାବରେ ପ୍ଲାନ୍ କରିକି ଗୋଟେ ଧର୍ମକୁ ଗୋଟେ ଆଖିଠାର ମାରି ଗୋଟେ ଲୋକମାନେ ଏଭଳି ଭାବରେ ତମକୁ ବିରୋଧ କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, କ'ଣ ଆଜି ଦିନରେ ତମେ
ନାଇଁ, ଏସବୁ ଏଇ ଯୋଉ ହେତୁବାଦୀ ମାନେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମେନ୍ ଇଣ୍ଟେନସନ କ'ଣ?
ନିଶ୍ଚିନ୍ତ ଏଇ ଗୋଟେ ଯେଉଁଭଳି ଭାବରେ ମୂଳ ଭାବରେ ଗୋଟେ ଧର୍ମ ଜିନିଷ କିଛି ନାହିଁ, ବିଶ୍ୱାସ ବୋଲି କିଛି ନାହିଁ, ସଂସ୍ଥା କିଛି ନାହିଁ, ସମସ୍ତଙ୍କୁ ସେ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଅନେକ ଅନ୍ଧବିଶ୍ୱାସ ସଂସ୍କୃତିରେ ଭରି ରହିଛି। ଯେତେବେଳେ ଯେମିତି ସତୀପ୍ରଥା ଥିଲା, ଯେମିତି ଆପଣମାନଙ୍କର ତନ୍ତ୍ରମନ୍ତ୍ର ଭିତରେ ଗୋଟେ ଥିଲା, ଆଉ କନ୍ୟା ବିବାହ ଗୋଟିଏ ଥିଲା ନା ନାବାଳିକ ବିବାହ, ତେଣୁ ଏଗୁଡ଼ିକ ସବୁ ଅନ୍ଧବିଶ୍ୱାସ ଥିଲା। କିନ୍ତୁ ଏ ଅନ୍ଧବିଶ୍ୱାସ ଗୁଡ଼ାକ ଆପେ ଆପେ ସଂସାର ଭିତରୁ ଦୂରେଇ ଗଲା।
ଦୂରେଇ ଗଲା।
ତେଣୁ କିନ୍ତୁ ଯେଉଁଭଳି ଭାବରେ ଆଚ୍ଛା ଇଏ ଆପଣଙ୍କୁ ୟାକୁ ଅନ୍ଧବିଶ୍ୱାସ କରି ଆ ଦ୍ୱାରା ଲୋକଙ୍କର ଅପକାର କ'ଣ ହେଉଛି, ମୋର ପ୍ରଥମ ପ୍ରଶ୍ନ। ଉପକାର କଥା ଛାଡ଼ିଦିଅ, ଧର ଯେଉଁ ଉପବାସ ହାଣ୍ଡି ଛାଡ଼ କଲେ କେଇଟା ଲୋକ ଯାହା ହାଣ୍ଡି ଛାଡ଼ କରୁଥିବେ ତ ମରିଗଲେ। ଯଦି ସତୀ ପ୍ରଥାରେ ଅନେକ ଲୋକ କହୁଛନ୍ତି ସେମିତି ଆମେ ହେତୁବାଦୀ ମାନେ ଥିବା ହେତୁ ଅନେକ ଅପସଂସ୍କାରକୁ ସଂସ୍କୃତିରୁ ଦୂର କରିଛୁ। ଏ ନାବାଳିକା ବିବାହ ହଉ, ତା ହେଉଛି ସତୀ ପ୍ରଥା ହଉ, ଅନେକ ଅପସଂସ୍କାରକୁ ଦୂର କରୁଛୁ। ଆଚ୍ଛା, ନାବାଳିକା ବିବାହରେ ଝିଅଟି ତା ଜୀବନର କଥା, ସେଠି ଅନେକ ଜିନିଷ ନଷ୍ଟ ହେଉଥିଲା। ତାପରେ ଆପଣ ଦେଖିବେ ସତୀ ପ୍ରଥାରେ ସ୍ୱାମୀଟା ମରିଗଲେ ଜବରଦସ୍ତ ତାକୁ ଶୁଆଇଥିଲେ, ଏଇଟା ମଧ୍ୟ ଅପସଂସ୍କାର।
ହୁଁ
ତେଣୁକରି ଆ ଦ୍ୱାରା ଗୋଟେ ନାରୀ ଜୀବନ ଭିତରେ ତା ସ୍ୱାଧୀନତା ହରଉଥିଲା, କ୍ଷତି ହେଉଥିଲା, ପୁରୁଷମାନେ ନାରୀକୁ ଜବରଦସ୍ତ। ଆଚ୍ଛା, ଆ ଦେହରେ ଯଦି କ'ଣ କ୍ଷତିଟା ହେଉଛି, ଯଦି ଏ କଥାଟା ରଖନ୍ତି ନା ନାହିଁ, ବିରିୟାନୀ ଚିକେନ ଖାଇଲେ ଏଇଟା ହେଉଛି ଲାଭ ଆଉ ଏଇଟା ହେଉଛି କ୍ଷତି, ତେଣୁ ସେଇଥିପାଇଁ ଏଇଟା
ଅପସଂସ୍କାରରୁ ମୁକ୍ତ କଲେ ଏଟା ତ ଭଲ କଥା, କିଛି ଖରାପ ନାହିଁ, କିନ୍ତୁ ଏଇଟା ପୁଣି କ'ଣ?
ହଁ, ତେଣୁକରି ଏଇଟା ଅପସଂସ୍କାର ଭିତରେ। ଅପସଂସ୍କାର କାହାକୁ କହନ୍ତି? ଯାହାଦ୍ୱାରା ସମସ୍ତେ ଆଘାତ ହୁଅନ୍ତି। ବଳି ପ୍ରଥା ଗୋଟେ ଅପସଂସ୍କାର, କାହିଁକି ନା ଗୋଟେ ଜୀବକୁ ହତ୍ୟା କରି ମାଙ୍କର ରକ୍ତରଞ୍ଜିତ ପୀଠ କରିବା ଇଏ ଗୋଟେ ଅପସଂସ୍କାର।
ନିଶ୍ଚିତ ଭାବରେ। ହୁଁ ହୁଁ ହୁଁ
ମୁଁ ଆକୁ ଦୃଢ଼ ବିରୋଧ କରୁଛି।
ହୁଁ ହୁଁ ହୁଁ
ଏଇଥିପାଇଁ ଦୃଢ଼ ବିରୋଧ କରୁଛି, ତମ ଦେହରେ କିଏ ହାତଟିଏ ମାରିଲେ ଧରିକି ତମେ ରାଗି ଯାଉଛ, କ୍ରୋଧିତ ହଉଛ।
ହୁଁ ହୁଁ ହୁଁ
ଜଗତର ମା ସିଏ କ'ଣ ଗୋଟେ ହତ୍ୟା କରି ଜୀବ ହତ୍ୟା କରି
ହୁଁ ବଳି ହେଲା ବା ତନ୍ତ୍ର ପାଠ ହେଲା, ଯେମିତି ଗଭର୍ଣ୍ଣମେଣ୍ଟ ଏଟାକୁ ଇଲିଗାଲ ବୋଲି କହୁଛି।
ଏଗୁଡ଼ିକ ତନ୍ତ୍ରକୁ ନେଇ, ହଁ ତୋ ପୁଅକୁ କିଏ ଗୁଣି କରିଛି, ତୁ କୁକୁଡ଼ା ଦିଟା ବଳି ଦେ।
ଆପଣ ଦକ୍ଷିଣ ଓଡ଼ିଶାରେ ଦେଖିବେ ବହୁତ କିଛି।
ଦେଖନ୍ତୁ, ବହୁତ ଲୋକ ଆସ୍ତେ ଆସ୍ତେ ଯେଉଁମାନେ ଏବେ କହୁଛନ୍ତି ବଳି ପ୍ରଥା ନାହିଁ, ମାଆଙ୍କ ପାଖରେ ହେଉଛି, ତମେ ଏ କଥା ତେଣୁକରି ବିଚାର କରନ୍ତୁ।
ହଁ,
ଆଜି କୁକୁଡ଼ା ବଳି ଦିଆଗଲା, ଛେଳି ବଳି ଦିଆଗଲା, ଛାଗ ବଳି ଦିଆଗଲା। ଆଗରୁ ମଣିଷ ନର ବଳି ଥିଲା, ତେଣୁ ନର ବଳି ଥିଲା, ତମ ପୁଅକୁ କିଏ ଗୋଟେ ବଳି ପକେଇଦେବ, ତମେ ସହିବ?
ନରବଳି ଥିଲା। ନାଇଁ।
ତେଣୁକରି ଏଭଳି ଭାବରେ ଯଦି ସହି ନ ପାରିବ, କାହିଁ ଲକ୍ଷ ଲକ୍ଷ ଜୀବ ହତ୍ୟା ଗୁଡ଼ାକ କରୁଛ?
ହୁଁ
ଆଉ ଖାଲି ବଳି ପ୍ରଥା ନୁହଁ, ଆଜି ଦେଖନ୍ତୁ କାର୍ତ୍ତିକ ମାସ ସରିଯିବ, ଇଏ ବି କେଉଁ କମ୍ ଉପରେ ଅଛନ୍ତି ଧରି, କାଲି ଦେଖନ୍ତୁ ମାଂସ ଦୋକାନ ପାଖରେ ଯେମିତି ଜୀବନ ଛାଡ଼ିଯିବ, ସବୁ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ ବ୍ୟାଗ ଧରିକି ଛାଡ଼ ଖାଇ ଦିନ ନ ଖାଇଲେ ଯେମିତି ମୃତ୍ୟୁ ପୁରା ସୁନିକଟ, ସବୁ ଜୀବ ହତ୍ୟା। କାର୍ତ୍ତିକ ମାସ ଧର୍ମ କୁଆଡ଼େ ପଳେଇଯିବ। ଆଉ ସ୍ତ୍ରୀମାନେ କହିବେ ମୋର ମାର୍ଗଶିର ଗୁରୁବାର ହେଇଯିବ, ତମେ ତୁରନ୍ତ ନେଇକି ମଟନ ଆଣ, ନହେଲେ ଆଜି ଦିନ ତମ ଘରେ ପୁରେଇବେ ନା। ଆଜି ଆମର ଛାଡ଼ ଖାଇ ଓ ଧର୍ମ ଯାକ ଏବେ ମୁରୁଜ ଲିଭି ନଥିବ ଚଉରାରୁ, ଘରେ କୁକୁଡ଼ାର ଗନ୍ଧ।
ଛାଡ଼ ଖାଇ
ତେଣୁ ଭକ୍ତବନ୍ଧୁ, ଇଏ ମଧ୍ୟ ଗୋଟେ ଅପସଂସ୍କାର। ବଳି ପ୍ରଥାକୁ ଯେମିତି ବିରୋଧ ମୁଁ କରୁଛି, ସେଭଳି ଭାବରେ ମଧ୍ୟ ଜୀବ ହତ୍ୟାକୁ ବିରୋଧ।
ନାଇଁ, ଏବେ ତ ଦି ତିନି ଥର ଛାଡ଼ ଖାଇ ସେମାନେ ପାଳୁଛନ୍ତି, ହେଲା କି?
ହଁ, ନିଶ୍ଚିତ। ଆଗରୁ ଛାଡ଼ ଖାଇ
ଗୋଟେ ହଉଛି ଆପଣଙ୍କର ବୋଲବମ୍ ପରେ ପରେ, ଆଉ ଗୋଟେ ହଉଛି ଆପଣ ଦଶହରା, ହେଲା କି?
ପରେ ପରେ ଦେଖୁନାହାନ୍ତି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖନ୍ତୁ କାର୍ତ୍ତିକ ମାସ, ହଁ ନିଶ୍ଚିନ୍ତ ସେ ତ, ହଁ ଇଏ ତ ଛାଡ଼ ଖାଇ ତ କଥା ହଉଛି।
ଠିକ ସେ ପରେ ପରେ କାର୍ତ୍ତିକ ମାସ ଯୋଉ ଆରମ୍ଭ ହଉଛି ତା ପୂର୍ବରୁ ଠିକ, ଆଉ କାର୍ତ୍ତିକ ମାସ ପରେ ଇଏ ସବୁ କ'ଣ
ଇଏ ଅଣ୍ଡାଖିଆ ବୁଦ୍ଧି ଗୁଡ଼ାକ ଦେଖୁନାହାନ୍ତି ଆପଣ, ଦେଖିବେ ଅଣ୍ଡାଖିଆ ବୁଦ୍ଧି ଗୁଡ଼ାକ ସବୁ ଅଛି। ଗୋଟେ ପିଲା ମୋତେ କହୁଥିଲା ଖାଇଦେବି ଅଣ୍ଡା ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ ଚାଲିଯିବି ପୁରୀ। ଦେଖନ୍ତୁ ଅଣ୍ଡା ଖିଆ ବୁଦ୍ଧି କେମିତି, ଚାଲିଯିବି ପୁରୀ ପଳେଇବି, ସଂସ୍କାର ହେଇଯିବି, ଗଲା କାମ ସରିଲା।
ମାରିଦେଉଛନ୍ତି, ଚାଲିଛି ପରେ। ଆଚ୍ଛା।
ଆଉ ତା ସହିତ ଆପଣମାନେ ଦେଖନ୍ତୁ ଅଣ୍ଡା ଖିଆ ବୁଦ୍ଧି, ଅଣ୍ଡା ଯେଉଁମାନେ ଖାଉଛନ୍ତି ତାଙ୍କର ଦେଖିବେ କୁକୁଡ଼ା ଭଳି ତାଙ୍କର ସଂସ୍କାର ଆସୁଛି।
ହୁଁ ହୁଁ
କୁକୁଡ଼ାର ଦେଖିବେ କୁକୁଡ଼ା ଭଳି ମାନେ କୁକୁଡ଼ା ଏମିତି ସବୁ ଦେଖିବେ ତାଙ୍କର ସବୁ କାଟି ଦେଇଥିବେ, ଅଗ ଟିକେ କୁକୁଡ଼ା ଭଳିଆ, ଚୂଳ ଭଳିଆ ଟିକେ ହଲୁଥିବ।
କୁକୁଡ଼ା ଭଳି କ'ଣ? ଚୂଳ ଖାଲି ଟିକେ ଉଠିଥିବ।
ଆଉ ଏଇଆ ଦେଖନ୍ତୁ ପିଲାମାନଙ୍କ ଉପରେ ସେଇ ପ୍ରଭାବ, ସବୁ ଏମିତି କାଟିଦେଲେଣି, କୁକୁଡ଼ା ଚୂଳ ଭଳିଆ ହଲେଇଲେଣି।
ହଁ, ତା ପିଲାମାନେ କହିବା କଥା ଆଜି ଦି ସାଇଡ୍।
ଏଇ ଅଣ୍ଡାର ପ୍ରଭାବ ନୁହଁ ତ ଆଉ କ'ଣ? ହେତୁବାଦୀ ମାନଙ୍କୁ ବିଶେଷ ଭାବରେ କହିବାର କଥା, ତମେ ମଟନ ଖାଅ, ଚିକେନ ଖାଅ, ସଂକ୍ରାନ୍ତି ମାନ ନାହ, ଡେଲି ଖାଅ, ସାମୂହିକ ଭୋଜି କର, ଏସବୁ ଘର ଭିତରେ ତମେ ତମର କର। କିନ୍ତୁ ଯେହେତୁ ଗୋଟେ ଧାର୍ମିକ ଭାବନାକୁ କୁଠାରଘାତ ହେଉଛି, ପରାଗ ଦିନ ଅନେକ ବିରୋଧ ଉଠିଲା। ତେଣୁକରି ତମେମାନେ ଯଦି କୁକୁର, ଆପଣ ଦେଖନ୍ତୁ କୁକୁରଟା ତାର ସେ ହାଡ଼ ମାଂସ ଖାଏ, ଯଦି ଆପଣଙ୍କ ଘର ପାଖରେ ଆଣିକି ହାଡ଼ ମାଂସ ରାସ୍ତା ଉପରେ ଖାଇବ, ଆପଣ ହୁଡ଼େଇବେ ନା ହୁଡ଼େଇବେ ନାହିଁ? ତେଣୁ ଆପଣ ନିଶ୍ଚିନ୍ତ ହୁଡ଼େଇବେ, କହିବେ ନାଇଁ ଗନ୍ଧ ହେଉଛି, ଅମୁକ ହେଉଛି, ଢିଙ୍କି ହେଉଛି।
ନିଶ୍ଚିତ ଭାବରେ।
ଆମେ ଗୋଟେ ଭାବଧାରାରେ ଗଲାବେଳକୁ ଇଏ ଦେଖିଲା ମଟନ ମାଂସ ଖାଉ, ଯେଉଁ କୁକୁଡ଼ା ଖାଉଛନ୍ତି। ତେଣୁକରି ବିରୋଧ ହେବା ସ୍ୱାଭାବିକ କଥା, ଏଥିରେ କିଛି ନାହିଁ। ବିଜ୍ଞାନକୁ ଧରି
ନାଇଁ, ଆଗରୁ ଯୋଉ ସୂର୍ଯ୍ୟପରାଗରେ ଯୋଉଭଳି ପ୍ରତିବାଦର ସ୍ୱର ଉଠି ପାରିନଥିଲା, କିନ୍ତୁ ଚନ୍ଦ୍ରଗ୍ରହଣରେ ପ୍ରତିବାଦର ସ୍ୱର ଉଠେଇଲେ ପରମ୍ପରାବାଦୀ, ସେ ବିଷୟରେ କ'ଣ କହିବେ?
ହୁଁ ହଁ ହଁ, ଦେଖନ୍ତୁ ସ୍ୱର ତ ଆଗରୁ ଉଠିଛି, ଧର୍ମକୁ ସୁରକ୍ଷା ରହିବାର ଆବଶ୍ୟକତା ଅଛି। ଧର୍ମ ସୁରକ୍ଷା ପାଇଁ ଅନେକ ଧର୍ମ ସୁରକ୍ଷାବାଦୀ ମାନେ ସେମାନେ ସବୁବେଳେ ପାଇଁ ଚେଷ୍ଟିତ। ଗୋଟେ ଯେତେବେଳେ ଧର୍ମକୁ କୁଠାରଘାତ ହେଲା, ବିଜ୍ଞାନକୁ ତୁମେ ମାନ, ସେଥିରେ କିଛି ମତଲବ ନାହିଁ। ଅନେକ ମଧ୍ୟ ବିଜ୍ଞାନକୁ ମାନୁଥିବା ଲୋକ ସେମାନେ ଖାଉଛନ୍ତି, ତାଙ୍କର ବି କୌଣସି କ୍ଷତି ହେଉନାହିଁ। କିନ୍ତୁ ଯେହେତୁ ଗୋଟେ ଆମର ଧର୍ମ ପରମ୍ପରା ସହିତ ଜଡ଼ିତ, ଗୋଟେ ମଦ ଯିଏ ଗୋଟିଏ ବୋତଲ ପିଉଛି ତାର କ'ଣ କିଡନୀ ନଷ୍ଟ ହେଇଯାଉଛି? ତେଣୁ ସେଭଳି ଭାବରେ ତେଣୁ ତମେ ମାଂସ ଖାଅ, ମଟନ ଖାଅ, ତମ ଯଦି ଦେହ ଖରାପ ନହେଲା ତମେ ରୋଗକୁ ଦେଖେଇକି ଆସୁଛ, କିନ୍ତୁ ଏହାର କୁପ୍ରଭାବ ନିଶ୍ଚିନ୍ତ ଅଛି। ମୁନି ଋଷି ମୁନିମାନଙ୍କର ବାକ୍ୟ କେବେ ଅନ୍ୟଥା ହେବନି। ଯେଉଁଠି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଦେବ ନୀତି ଆଗରୁ ସମୟ ନିର୍ଘଣ୍ଟ ହେଇଯାଉଛି, ଆଗରୁ ତା ବିଧି ବ୍ୟବସ୍ଥା କରାଯାଉଛି, ତମେ ସେଠି ଗୋଟେ ଗୋଟେ IAS officer, ମନ୍ଦିର ପ୍ରଶାସନ ଭଲ ମନ୍ଦ, ସେମାନେ କ'ଣ ବିଜ୍ଞାନ ପଢ଼ିନାହାନ୍ତି? ସେମାନେ କାହିଁ ପ୍ରଭୁଙ୍କ ପାଖରେ ନୀତି ନିର୍ଘଣ୍ଟ କରୁଛନ୍ତି? ସେମାନେ ତ କହନ୍ତି ଏ ତା ଛାଇ ଖେଳ, ଛାଇ ଆଲୋକର ଖେଳ। ତେଣୁ ଛାଇ ଆଲୋକର ଖେଳରେ ପୁଣି ଜଗନ୍ନାଥଙ୍କ ରୀତିନୀତି କାହିଁକି ଏଭଳି ଭାବରେ ପରମ୍ପରା ସୃଷ୍ଟି କରାଯାଉଛି? ରାତି 3ଟାରୁ ଦେବନୀତି ସରିବ, ସକାଳ ହେଲା ବେଳକୁ କାମ ସହିତ ହାଣ୍ଡି ଛାଡ଼, ପାକ ତ୍ୟାଗ, ଏଗୁଡ଼ିକ ସବୁ ଯେଉଁଗୁଡ଼ିକ ସବୁ କରୁଛନ୍ତି ଧରି ଆପଣମାନେ, ସେ ତ ପ୍ରଶାସନ ଅଛି।
ସରକାରୀ ସ୍ତରରେ ବି ଆଜି ତାହେଲେ ଛୁଟି କାହିଁକି ମଧୁସୂଦନ?
ହଁ, ଦେଖନ୍ତୁ ସେ ସମସ୍ତେ ଆମର ଇଏ ଗୋଟେ ଧର୍ମର କଥା, ଧାର୍ମିକ କଥା, ସଂସ୍କୃତ କଥା।
ସ୍କୁଲ କଲେଜ ଛୁଟି କାହିଁକି?
କେଉଁ ଆବାହନ ପୂର୍ବରୁ ହାଣ୍ଡି ଛାଡ଼ କଥା ଆମେ ସ୍କୁଲରେ ପାଠ ପଢ଼ିଲା ବେଳେ ଦେଖନ୍ତୁ, ଯଦି ସ୍କୁଲକୁ ଯିବା ହାଣ୍ଡି ଛାଡ଼, ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଆଯାଉଥିଲା ସ୍କୁଲରେ, ଯେ ଆଜି ହାଣ୍ଡି ଛାଡ଼। ଦେଖନ୍ତୁ ଗୋଟେ ଥିଲା, କ'ଣ ଆମେ ସେତେବେଳେ ପିଲା ଗୁଡ଼ାକ ସବୁ ମରିଯାଉଥିଲେ? ଯାହା ହେଲେ ଶୁଖିଲା ଖାଦ୍ୟ ଭଲ ମନ୍ଦ ରୋଗୀ ଆଉ ଏମାନଙ୍କ ପାଇଁ ଗୋଟେ ନିଷେଧ କରାହେଇଛି, ତାକୁ ତ ଜବରଦସ୍ତି କରାହେଉନି। ଦେଖିବେ ଆପଣ, ଦେଖାହେଇଛି ବଡ଼ ବଡ଼ ଅକ୍ଷରରେ, ଛୋଟ ଛୁଆ ରୋଗୀମାନଙ୍କ ପାଖରେ ନିୟମ ପ୍ରଯୁଜ୍ୟ ନୁହେଁ, ଗର୍ଭବତୀ ନାରୀମାନେ ନାରୀ ସ୍ତ୍ରୀମାନଙ୍କ ପାଇଁ ଏଥା ପ୍ରଯୁଜ୍ୟ ନୁହେଁ।
ନୁହେଁ, ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ହଁ ନୁହେଁ।
ଆଚ୍ଛା, ଇଏ କଥା କେଉଁମାନେ ମାନିବେ? ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କର କୌଣସି ଶାରୀରିକ ଅସୁସ୍ଥତା ନାହିଁ, ଆଉ ଯେଉଁଭଳି ଭାବରେ ସେମାନେ ସବୁ ନିୟମଟା ଲେଖିଲେ ମାନିବେ।
ନାଇଁ ବାବା, ଟିକେ ଆମ ଦର୍ଶକ ବନ୍ଧୁମାନେ ଟିକେ ଜାଣିବାକୁ ଚାହିଁବେ ଯେ କି ଆକ୍ଚୁଆଲି ଖାଇଲେ ମାନେ କ'ଣ ହବ, ପ୍ରୋବ୍ଲେମଟା କ'ଣ ହବ?
ନିଶ୍ଚିନ୍ତ ସାଧୁ ସନ୍ତମାନେ ଆଗରୁ 600 ବର୍ଷ ତଳେ ଲେଖିଛନ୍ତି ଇଏ ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ପରାଗରେ ଏ ହଁ ପାକ ନିଷେଧ।
ହୁଁ ହୁଁ ପାକ ନିଷେଧ ହୁଏ।
ତା କାରଣ ହେଉଛି ମୁନି ଋଷିମାନଙ୍କର କଥା ଇଏ ଯେ ଯେହେତୁ ଏବେ ବିଜ୍ଞାନ କହୁଛି ଧରିକି ଯେ ଛାଇ ଆଲୁଅର ଖେଳ, ତା ପୂର୍ବରୁ କହୁଥିଲେ, କହିଲେ ତୁମେ ଯେହେତୁ ଆମ ଚନ୍ଦ୍ର ସୂର୍ଯ୍ୟ ହେଉଛନ୍ତି ଆମ ଆରାଧ୍ୟ, ସୂର୍ଯ୍ୟଙ୍କୁ ବିପଦ ପଡ଼ିଛି, ଚନ୍ଦ୍ରକୁ ବିପଦ ପଡ଼ିଛି, ତୁମେ କେଉଁଭଳି ଭାବରେ ରାତି ପାଇଲେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦର୍ଶନ କରୁଛ, ସୂର୍ଯ୍ୟ ପୂଜା ନ କଲେ କୌଣସି ବିଧି ଭାବରେ କାର୍ଯ୍ୟ ଆରମ୍ଭ କରୁନ, ସେଠି ରାହୁଗ୍ରସ୍ତ ସୂର୍ଯ୍ୟ ହେଲା ବେଳକୁ ତମେ ସେଠି ଭୋଜନ କରୁଥିବ, ଇଏ କ'ଣ ଗୋଟେ ଠିକ୍ କଥା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଠିକ ନୁହଁ। ହୁଁ
ପୁଣି ଚନ୍ଦ୍ର ଆମ ଦେଖନ୍ତୁ, ଚନ୍ଦ୍ର ପୂଜା ପୂର୍ଣ୍ଣମୀ ଆଜି ଗୋଟେ ଦିନ ଆମର ଆରାଧ୍ୟ ଚନ୍ଦ୍ର ଦେଖି ଅନେକ ଭୋଜନ କରନ୍ତି। ତେଣୁ ଇସଲାମ ସମ୍ପ୍ରଦାୟ ଚନ୍ଦ୍ର ତାଙ୍କର ଆରାଧ୍ୟ ବୋଲି ବିଚାର କରନ୍ତି।
ହୁଁ ହୁଁ ହୁଁ
ତେଣୁକରି ଯଦି ବିଚାର କରୁଛନ୍ତି ଏତେ ପ୍ରକାର, ସେଇ ଚନ୍ଦ୍ର ଯଦି ଆମ ଶାସ୍ତ୍ର ମତରେ ସୂର୍ଯ୍ୟଗଣନା ଅଛି ସବୁ ଦିଗ ଆଗରୁ 6 ମାସ ପରେ ବର୍ଷା ଦେଖନ୍ତୁ, ବାସ୍ ବର୍ଷ ପରେ ବର୍ଷା ହବ କୋଉଠି ବିଜ୍ଞାନ ଏବେ କହୁଛି।
ଆମର ଜ୍ୟୋତିଷଶାସ୍ତ୍ର ଚନ୍ଦ୍ର ଗଣନା ଅଛି, ସୂର୍ଯ୍ୟ ଗଣନା ଅଛି, ବିବାହର ବି ଡେଟ୍ ଯୋଉ ନିର୍ଦ୍ଧାରିତ କରାଯାଏ ଚନ୍ଦ୍ର ଗଣନାକୁ ନେଇକି।
ଆପଣ ଦେଖନ୍ତୁ ପର୍ଟିକୁଲାର ପାଞ୍ଜି ଦେଖିବେ, ପର୍ଟିକୁଲାର ପାଞ୍ଜିରେ ଲେଖା ହେଇଯାଇଛି 17ରୁ 30 ତାରିଖ ମଧ୍ୟରେ ବର୍ଷା ହେଇପାରେ। ପାଣି ବିଭାଗ 7 ଦିନ ପୂର୍ବରୁ କହୁଛି, ବର୍ଷକ ପୂର୍ବରୁ ପାଞ୍ଜିରେ ଲେଖା ହେଇଛି। ଆମ ଜ୍ୟୋତିଷ ମାନଙ୍କର ଗଣନା କେତେ ବଡ଼ ଦେଖନ୍ତୁ।
ଏଇ ବର୍ଷ ମୁଁ ଆପଣଙ୍କୁ କହୁଛି, ଯୋଉ ପାଞ୍ଜି ଯେବେ ବାହାରିଲା ସେ ସମୟ ଆମେ ଆମର ଯୋଉ ବିଶିଷ୍ଟ ଜ୍ୟୋତିର୍ବିଦ ଅଛନ୍ତି ବାଦଲ ନନାକୁ ନେଇକି ଗୋଟେ ପ୍ରୋଗ୍ରାମ ବନେଇଥିଲୁ।
ହଁ ହୁଁ ହଁ ହଁ ହୁଁ
ବାଦଲ ନନା ସେ ପ୍ରୋଗ୍ରାମ କହିଥିଲେ, ତାର ଭିଡ଼ିଓର ଲିଙ୍କ ମଧ୍ୟ ଲୋକମାନେ ପାଇଯିବେ ସର୍ଚ୍ଚ କଲେ, ଯେ କି ଏଇ ବର୍ଷ 2022ରେ ଯୋଉ ବର୍ଷ, ଏଥର ପ୍ରଚୁର ପରିମାଣରେ ବର୍ଷା ହବ।
ହୁଁ ହୁଁ ବର୍ଷା ହେଇଥିଲା ଗୋଟେ ସତ।
ଦେଖନ୍ତୁ ସେଟା ହେଲା।
ହଁ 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 ଦେଖନ୍ତୁ, ଜ୍ୟୋତିର୍ବିଦ ମାନେ ଦେଖୁଛନ୍ତି, ଜ୍ୟୋତିଷ ଲେଖୁଛନ୍ତି, ତତେ ତୁମେ ଜ୍ୟୋତିଷଙ୍କୁ ନିନ୍ଦା କରୁଛ, ବ୍ରାହ୍ମଣମାନଙ୍କୁ ନିନ୍ଦା କରୁଛ, ବୈଦିକ କର୍ମକୁ ନିନ୍ଦା କରୁଛ, ଧର୍ମକୁ ନିନ୍ଦା କରୁଛ।
ଆମେ ଭିଡ଼ିଓ ବନେଇଥିଲୁ ଯେତେବେଳେ ପାଞ୍ଜି ଜଷ୍ଟ ବାହାରିଥିଲା ସେ ସମୟରେ।
ତେଣୁକରି ଦେଖନ୍ତୁ, ବିଜ୍ଞାନ ଗୋଟିଏ ଆପଣଙ୍କର ପ୍ଲାନେଟୋରିୟମ ବନେଇଲା ବିଜ୍ଞାନ ଛାଇ ଆଲୁଅର ଖେଳକୁ ଦେଖେଇବା ପାଇଁ, ଏ ଲୋକମାନଙ୍କ ଭିତରେ ଭ୍ରମ ଦୂର କରିବା ପାଇଁ। ପୁଣି ଯଦି ଦୂର କରିବା ପାଇଁ ଦେଲା, ଗୋଟେ ପରମ ଜ୍ୟୋତିର୍ବିଦଙ୍କ ନାମ କାହିଁ ସେ ଲେଖିଲା? ଆପଣ ଦେଖୁନାହାନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ, କାହିଁ ପଠାଣି ସାମନ୍ତ ନାମ ଦେଲ?
ଠିକ। ପଠାଣି ସାମନ୍ତ। ହୁଁ
ସେ ଜ୍ୟୋତିର୍ବିଦ ବାଉଁଶ ନଳୀରେ ଦେଖି ଦେଖି ସୂର୍ଯ୍ୟଚନ୍ଦ୍ର ଗଣନା ପାହାଡ଼କୁ ଗଣନା କରିଦେଉଥିଲେ। ତେଣୁ ତାଙ୍କର ନା ସେ ଗୋଟେ ଜ୍ୟୋତିର୍ବିଦ। ଯଦି ଜ୍ୟୋତିର୍ବିଦ ନାଁରେ ଏଡ଼େ ବଡ଼ ବିଜ୍ଞାନର ଜିନିଷ ହେଲା, ତମେ ଜ୍ୟୋତିର୍ବିଦଙ୍କୁ ସମ୍ମାନ କାହିଁକି ଦଉନ? ତାଙ୍କୁ ନାନାଦି ପ୍ରକାର ଗାଳି ଗୁଲଜ କରୁଛ, ଦେବତା ନାହାନ୍ତି, ଠାକୁର ନାହାନ୍ତି, ଜଗନ୍ନାଥ ନାହାନ୍ତି, ଇଏ ସବୁ କହିବା ଗୋଟେ ଅଧର୍ମର କଥା। ଓଡ଼ିଶା ଭିତରେ ତମେ ପାକିସ୍ତାନ ପଳାଅ, ଯେତେ କହିବା କଥା କୁହ, ଆଉ ଯେତେ ଯଦି ତମେ ବିଜ୍ଞାନକୁ ମାନିବା କଥା ସେଠି ସମସ୍ତେ ମାନୁଛନ୍ତି, ତମେ ବି ବିଜ୍ଞାନକୁ ମାନ। କିନ୍ତୁ ଓଡ଼ିଶା ଉପରେ ଏଗୁଡ଼ାକ ଚଳେଇଲେ ଓଡ଼ିଶା ରହି ଏ କଥା ଗୁଡ଼ାକ ରାସ୍ତା ମଝିରେ କହିଲେ ବିରୋଧ ହେବା କଥା ହବ। ଯଦି ତମେ କହୁଛ ଏ ଛାଇ ଆଲୁଅର ଖେଳ, ତାକୁ ବିଜ୍ଞାନ ଦ୍ୱାରା ରୋକିଦେଲ ଦେଖିବା, ଚନ୍ଦ୍ରଗ୍ରହଣ କରେଇ ଦିଅନି, ପରାଗ କରେଇ ଦିଅନି, କରିପାରିବ କି ବିଜ୍ଞାନ ତାକୁ କରିପାରିବ? କାରଣ ସୂର୍ଯ୍ୟ ପରାଗ ଆଉ ବିଶ୍ୱରେ ଜମା ସୃଷ୍ଟି ହେବ ନାହିଁ। ସେମିତି ସିଷ୍ଟମେଟିକରେ କରିପାରିବ କି? କରିପାରିବ ନାହିଁ। ଆଉ ଏ ଛାଇ ଆଲୁଅ ଖେଳଟାକୁ ବନ୍ଦ କରିଦିଅ ଦେଖିବା, ବିଜ୍ଞାନ ବନ୍ଦ କରିଦେବୁ ଦେଖିବା, ତାକୁ କରିପାରିବ ନାହିଁ। ରକ୍ତ ଏପର୍ଯ୍ୟନ୍ତ ସୃଷ୍ଟି କରିପାରୁନାହିଁ। ଗୋଟେ କୋଟିପତି 600 ବର୍ଷ ତାକୁ ବଞ୍ଚେଇ ଦିଅ ଦେଖିବା। କିନ୍ତୁ ସାଧୁ ସନ୍ନ୍ୟାସୀମାନେ ବଞ୍ଚୁଛନ୍ତି, ଧ୍ୟାନ ବଳରେ ଯୋଗ ବଳରେ ବଞ୍ଚୁଛନ୍ତି, ପୁଣି ଥରେ ଜନ୍ମ ନେଉଛନ୍ତି ମଧ୍ୟ ବିଜ୍ଞାନ କିନ୍ତୁ ପାରୁନି।
ହୁଁ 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 ମୁଁ ଉତ୍ତରାଖଣ୍ଡରେ ତ କିଛି ସମୟ ବିତେଇବାର ସୁଯୋଗ ପାଇଥିଲି, କିଛି ବର୍ଷ ବିତେଇବାର ସୁଯୋଗ ପାଇଥିଲି।
ଆଜ୍ଞା ହୁଁ
ଦେଖିଛି ସାଧୁସନ୍ଥ ମାନେ ସେମାନେ କୁହନ୍ତି ମାନେ ଖାଲି ହାୱା ଖାଇକି ସେମାନେ ବଞ୍ଚନ୍ତି, ନିରୋଗ ପବନ ଆହାର କରିକି।
ହୁଁ ହଁ ହଁ, ପବନ ଆହାର, ପବନ ଆହାର କରି ଦେଖନ୍ତୁ ସେଭଳି କଥା। ସେ ମୁଖ୍ୟ ମନ୍ଦିର ସାଧକ ସେଭଳି ଭାବରେ ଦ୍ୱାଦଶ ଆଙ୍ଗୁଳି ଉର୍ଦ୍ଧ୍ୱକୁ ଶରୀରକୁ ଶୂନ୍ୟ କରି ବାୟୁ ଚାଳନାରେ କରୁଥିଲେ। କହିଲେ ବିଜ୍ଞାନ ପ୍ରଶ୍ନ ଉଠିଲା, ହନୁମାନ କେମିତି ଉଡ଼ୁଥିଲେ, ଏବେ ବିଜ୍ଞାନ ପ୍ରଶ୍ନ ଉଠାଉଛି।
ବାସ୍ ବାସ୍ ବାସ୍
କିନ୍ତୁ ଏବେ ବିଜ୍ଞାନ ଜାଣିଲାଣି ଆପଣମାନେ ପ୍ରାଣାୟାମ ସୂତ୍ରରେ ଶରୀରରୁ ପବନ ଶୂନ୍ୟ କଲେ ଶରୀରଟା ହାଲକା ହେଇଯାଏ, ଆଉ ତାପରେ ଶରୀର ମଧ୍ୟ ଉପରକୁ ଉଠିପାରିବ।
ବାସ୍।
ତେଣୁ ସେ ସାଧନାର ଆବଶ୍ୟକତା ଅଛି।
ହୁଁ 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 ଶରୀର ତତ୍ତ୍ୱରେ ମହାପୁରୁଷ ମାନେ ବହୁତ ଗ୍ରନ୍ଥ ଲେଖିଛନ୍ତି, ପଞ୍ଚସଖା ମାନେ ଅନେକ ଗ୍ରନ୍ଥ ଲେଖିଛନ୍ତି,
ଏବେ ବିଜ୍ଞାନ ହାତ ଯୋଡ଼ିଲା ବହୁତ ପଞ୍ଚ ଆମ ଶିବ ସ୍ୱରୋଦୟ, ଆପଣ ଶିବ ସ୍ୱରୋଦୟ ଗ୍ରନ୍ଥ ପଞ୍ଚସଖାଙ୍କ ଭିତରେ ଅଗମ୍ୟ ଭାବ ଜାଣି ଯଶୋବନ୍ତ ମୋ ମାଟିର ଠାକୁର ଯଶୋବନ୍ତଙ୍କ ଉପରେ ପଢ଼ିବେ। ଆପଣମାନେ ଶିବ ସ୍ୱରୋଦୟ ଗ୍ରନ୍ଥରେ ଶରୀରର ସମ୍ପୂର୍ଣ୍ଣ ରୂପେ ପବନ ତତ୍ତ୍ୱ ଲେଖିଛନ୍ତି। ଅଭିରାମ ଠାକୁର ମଧ୍ୟ ବାୟୁ ତତ୍ତ୍ୱକୁ କର୍ମଳା ଠାକୁର ମଧ୍ୟ ଲେଖିଛନ୍ତି।
କରମଳାର ଲେଖିଛନ୍ତି, ସିଏ ମଧ୍ୟ ଲେଖିଛନ୍ତି।
ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି। ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି, ଦେହ ରଖି ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ଦେହ ରଖି ପୁଣି ମରିବା କେମିତି? ତେଣୁ ଏଭଳି ଭାବର କଥା ଯାହାକୁ ସାଧୁ ସନ୍ଥ ମୁନି ଋଷିମାନେ ଯାହାକୁ ଆମକୁ ମନା କରିଛନ୍ତି, ତା ନିଶ୍ଚିନ୍ତ ଆମ ଭିତରେ କିଛି ହିତ ସାଧନା କଥା ରହିଛି।
ନାଇଁ ବାବା, ଦେଖନ୍ତୁ, ଗୋଟେ ବେଷ୍ଟ ଏକ୍ଜାମ୍ପଲ ତ ହେଉଛି ଆମର ଯୋଉ ରାମ ସେତୁ, ରାମାୟଣ ଯୋଉ ବନି ଯୋଉ ରାମ ସେତୁ, ସେ ସମୟରେ ବିଜ୍ଞାନ ମନା କରିଦେଲା, ନାଇଁ ରାମାୟଣ ବୋଲି କିଛି ଗ୍ରନ୍ଥ ନାହିଁ, ଏସବୁ ମନଗଢ଼ା କାହାଣୀ।
କିନ୍ତୁ ନା,
କିନ୍ତୁ ଯେତେବେଳେ ନାସା ଯେତେବେଳେ ଅପଡେଟ୍ ଦେଲା ଯେ କି ଆମେ ଫଟୋ ଉଠେଇଛୁ ସାଟେଲାଇଟରେ, ହଁ ଗୋଟେ ସେତୁ ଗୋଟେ ଯାଇଛି ଭାରତରୁ ଶ୍ରୀଲଙ୍କା ଗୋଟେ ସେତୁ ଯାଇଛି, ସେତେବେଳେ ଯାଇକି ବିଜ୍ଞାନ ମାନିଲା, ଆଚ୍ଛା ହଁ।
ଠିକ, ହଁ, ନା ନା, ତାମାନେ ଅଛି ଏଠି ନିଶ୍ଚିନ୍ତ ଏଇଟା ଆପଣ ଦେଖନ୍ତୁ, ସେ ବିଜ୍ଞାନ ଯାହାକୁ କହିବ, ବିଜ୍ଞାନୀକୁ ବିଶ୍ୱାସ କରୁଥିବା, ଭରସା କରୁଥିବା ଲୋକମାନେ ମାନିବେ।
ତାପରେ ଗୋଟେ ମୁଭି ବି ଆସୁଛି ଅକ୍ଷୟ କୁମାରର।
ତେଣୁ ବିଜ୍ଞାନ ଆଉ କିଛି ଦିନ ପରେ ମଧ୍ୟ ଗବେଷଣା କରୁଛି, ଇଏ ସବୁ ପାକ କରିଛି ମଧ୍ୟ। ଇଏ ପାକ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ବିଜ୍ଞାନ କହୁଛି ଭୋଜନ କରିବାର ଆବଶ୍ୟକ ନାହିଁ। ବିଜ୍ଞାନ ମଧ୍ୟ କହୁଛି କାହିଁକି କରିବାର ଆବଶ୍ୟକ ନାହିଁ, ଯେମିତି ଖାଦ୍ୟରେ ଏଭଳି ଭାବରେ ଆପଣ ଜାଣିଛନ୍ତି, ନିଜେ ଆପଣ ଜାଣିଛନ୍ତି। ତେଣୁ ଖାଦ୍ୟରେ ବ୍ୟାକ୍ଟେରିଆଙ୍କ ଜନ୍ମି ଯାଇଥାଏ, ଯେଉଁଭଳି ଭାବରେ ଖାଦ୍ୟ ଖାଇଲେ ଅସଦ।
ହୁଁ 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 ବିଜ୍ଞାନ ତ କହୁଛି 7 ଦିନ, ସପ୍ତାହକୁ 7 ଦିନ ଭିତରୁ ଗୋଟେ ଦିନ ଆପଣ ପାକସ୍ଥଳୀକୁ ଇଏ ରେଷ୍ଟ ଦିଅନ୍ତୁ, ଉପବାସ କରନ୍ତୁ।
ହଁ, ପାକସ୍ଥଳୀ ଉପାସ କେଇ ଜଣ ମାନୁଛନ୍ତି, କେଇ ଜଣ ଉପାସ ସପ୍ତାହକୁ ଥରେ କରୁଛନ୍ତି।
ଯୋଉଟା ପରମ୍ପରାବାଦୀ ମାନେ କହୁଛନ୍ତି ଉପବାସ, ସେ କହୁଛନ୍ତି ପାକସ୍ଥଳୀକୁ ରେଷ୍ଟ ଦିଅନ୍ତୁ, ରେଷ୍ଟ ଦିଅନ୍ତୁ।
ହଁ, ପାକସ୍ଥଳୀକୁ ବିଜ୍ଞାନ କହିଲା ରେଷ୍ଟ ଦିଅ। କେଇ ଜଣ ଆଚ୍ଛା ବିଜ୍ଞାନକୁ ମାନୁଛ, ଆଜିକା ଯୋଉ ଚିକେନ କରି ଖାଉଛ, ଆଚ୍ଛା କେଇ ଦିନ ମାନୁଛ, ବୁଢ଼ା ହେଲଣି, ମରିବ ଆଉ କିଛି ଦିନ ପରେ। ଆରେ ଘରେ ଯୋଉ ସାତ୍ୱିକ ଖାଦ୍ୟ କର, ଚନ୍ଦ୍ରଗ୍ରହଣ ହଉ ସୂର୍ଯ୍ୟ ନାହିଁ, ଚିକେନ ଗୁଡ଼ାକ ଆସି ରାସ୍ତା କଡ଼ରେ ଖାଉଛ, ବ୍ରାହ୍ମଣ ହେଇଛ, ପଇତା ପକେଇଛ, ଦେଖିଲା ବେଳକୁ ଇଆଡ଼େ ଦେଖିଲା ଚିକେନ ଗୁଡ଼ାକ ଚନ୍ଦ୍ରଗ୍ରହଣ ଇଏରେ କାହିଁ ଉପବୀତ କାହିଁ ଧାରଣ କରୁଛ? ତମ ସ୍ତ୍ରୀ ହାତରୁ ଶଙ୍ଖା ଗୁଡ଼ାକ କାଢ଼ି ଦିଅ, ସିନ୍ଦୁରଟାକୁ ପୋଛି ଦିଅ, କହିବ ତମେ ତ କିଛି ମାନୁନ, ପରମ୍ପରା ତ କିଛି ନାହିଁ, ଧର୍ମ ବୋଲି କିଛି ଜିନିଷ ନାହିଁ, ତମେ ଏଇଭଳିଆ କଥା। ସେଟା ହଁ
ବାବା, କିନ୍ତୁ ଏଇ ଯୋଉ କଥାଟା କହୁଛନ୍ତି ତ ସେମାନେ ଆପଣଙ୍କର ବିରୋଧୀ ହେଇଯିବେ।
ନିଶ୍ଚିନ୍ତ ସମସ୍ତେ ମାଳିକାର କଥା କହିଲେ ସମସ୍ତେ ବିରୋଧୀ ହେବ, କାହିଁକିନା ମାଳିକାରେ ସମ୍ପୂର୍ଣ୍ଣ ଲୋକ ଲେଖା ହେଇଛି। ମୁଁ ସେ ପଦକୁ ଆପଣ ଦେଖୁନାହାନ୍ତି, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ମୁଁ କହୁଛି, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକି ହେବେ ଆଉ ଯାଉ। ଇଏ ପ୍ରକୃତରେ ଏଇ ଘଟଣା ଘଟିଲା। ବିଜ୍ଞାନକୁ ସମସ୍ତେ ମାନୁଛନ୍ତି, କିନ୍ତୁ ଘରେ ଖାଅ, ପଦାରେ କାହାର ସଂସ୍କୃତି, କାହାର ଧର୍ମୀୟ ଭାବନାକୁ ଆଘାତ କରନା, କଷ୍ଟ ଦିଅନା, ଏ ହେଉଛି ପ୍ରଥମ ବଞ୍ଚିବା ଦରକାର।
ହଁ, ଆମ ସଂସ୍କୃତି ବଞ୍ଚେଇ ରଖ ଆଟଲିଷ୍ଟ, କାରଣ ବର୍ତ୍ତମାନ ବିଦେଶୀ ତାକତ ମାନେ ତ ଲାଗିଛନ୍ତି ସଂସ୍କୃତିକୁ ଡିଷ୍ଟ୍ରକ୍ଟ କରିବାରେ।
ସଂସ୍କୃତି ନିଶ୍ଚିନ୍ତ, ସଂସ୍କୃତି ବଞ୍ଚିଲେ ମାନବ
ତ ଯଦି ଆମର ଲୋକମାନେ ସେଟା ତାଙ୍କ ସହିତ ସାମିଲ ହେଇଯିବେ ତ ତାଙ୍କ କାମଟା ଆସାନ ହେଇଗଲା।
ବାସ୍। ନା, ସଂସ୍କୃତି ବଞ୍ଚିଲେ ମାନବ ବଞ୍ଚିବେ, ମାନବ ବଞ୍ଚିଲେ ସିନା ମାଧବଙ୍କ ସେବା ହେବ, ପ୍ରଭୁଙ୍କ କାର୍ଯ୍ୟ ହେବ, ଯୁଗ ସୃଷ୍ଟି। ତେଣୁ ଏଭଳି ଭାବରେ ଆମେ ଯଦି ବିଧର୍ମୀ ଭଳି ହବା, ଆମେ ବିଜ୍ଞାନକୁ ଦ୍ୱାହି ଦେଇ ଆମେ ବିଧର୍ମୀ, ଯାହା ବିଦେଶୀମାନେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ବିଦେଶୀ ହେଇଯାଉଛନ୍ତି। ଆଚ୍ଛା, ଆମେ ଯଦି ସେଇ ବ୍ରାହ୍ମଣ କୂଳରେ ଜାତ ହେଇ, ଆମେ ଯଦି ବୈଷ୍ଣବ କୂଳରେ ଜାତ ହେଇ, ଆମେ ମଧ୍ୟ ସେଇ ଚିକେନ ଇଏ ଖାଇବ, କିଏ ଆମକୁ ମାନିବ? କନା ଜାତିରେ ଆମେ ଶ୍ରେଷ୍ଠ ବ୍ରାହ୍ମଣ, ଭଲ ମନ୍ଦ ଯୋଗ ବ୍ରାହ୍ମଣ ଜାତି ପ୍ରତି ଆକ୍ଷେପ ହେଇଯାଉଛି। ଆଜି ଯେଉଁ ବ୍ରାହ୍ମଣ ଗୁଡ଼ା ପଇତା ପକେଇ ଖାଉଛନ୍ତି ଧରି, ତାକୁ ବିରୋଧ କାହିଁ କରାଯାଉଛି? କାହିଁକି ନା ସେ ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଦ୍ୱାଦଶ ଗୁଣ ହେବେ ହିଁ ନ। ଭାଗବତ ତାଙ୍କୁ କୁହାଯାଇଛି, ଜଗନ୍ନାଥ ଦାସ ଲେଖିଛନ୍ତି, ଆମେ ଏ କଥା କହୁନୁ, ଭାଗବତ ପୃଷ୍ଠା ଫୋପାଡ଼ି ଦିଅ, ସେ 600 ବର୍ଷ ତଳେ ଲେଖିଥିଲେ, କହିଲେ ଜାତିରେ ବୋଲିବେ ବ୍ରାହ୍ମଣ, ଦ୍ୱାଦଶ ଗୁଣ ହେବେ ହୀନ।
ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି
ତେଣୁ ଜାତିରେ ସିନା ବ୍ରାହ୍ମଣ ବୋଲେ ଦ୍ୱାଦଶ ଗୁଣ ନଥିବ। ଏଇ ଯେଉଁମାନେ ଆପଣ ଦେଖନ୍ତୁ, ଆମେ ଶ୍ରେଷ୍ଠ ବ୍ରାହ୍ମଣ, ଆମେ ଶ୍ରେଷ୍ଠ ବ୍ରାହ୍ମଣ ସବୁ ଚାଲିଛି। ଆଚ୍ଛା, ଯିଏ ଆପଣ କହିବେ ଚନ୍ଦ୍ରଗ୍ରହଣରେ ଯିଏ ସୂର୍ଯ୍ୟପରାଗରେ ଯିଏ ଚିକେନ ମଟନ ଖାଉଛି ଯାଇକି ରାସ୍ତା କଡ଼େ ବ୍ୟାନର ମାରି, ସେ କି ବ୍ରାହ୍ମଣରେ ଗଣା? ଭକ୍ତବନ୍ଧୁ, ମୁଁ କୌଣସି କୂଳ ଜାତିର କଥା କହୁନି କି ଆଖି ଆଗରେ ଆପଣ ଦେଖୁଛନ୍ତି ଆଜି ବିରୋଧ ହେଇଛି, କାଲି ଗୋବର ମାଡ଼ ହେଇଛି, ଘଣ୍ଟା ଘଣ୍ଟି ବ୍ରାହ୍ମଣମାନେ ବଜାଉଛନ୍ତି। ଆଜି ବି ଜ୍ଞାନୀ ପୂଜ୍ୟ ବ୍ରାହ୍ମଣମାନେ ଅଛନ୍ତି, ଉଦାକନା ପେଟରେ ଯାକି ଶୁଅନ୍ତି, ନିଜ ଇଷ୍ଟକୁ ଭୁଲନ୍ତି ନାହିଁ, ନିଜେ ମଧ୍ୟ ପରମ୍ପରା ଯଜମାନଙ୍କର ମଙ୍ଗଳ ପାଇଁ ନିଜ ଜୀବନକୁ ଲଗେଇ ଦିଅନ୍ତି। ଏବେ ବି ବ୍ରାହ୍ମଣମାନଙ୍କୁ ମୁଁ କୋଟି ପ୍ରଣାମ କରୁଛି, ଯେଉଁ ବ୍ରାହ୍ମଣମାନେ ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ। ଏବେ ତ କର୍ମକାଣ୍ଡୀ ବ୍ରାହ୍ମଣ ଗୁଡ଼ାକ ବିବାହ କରିପାରୁନାହାନ୍ତି, କାହିଁକିନା ସରକାରୀ ଚାକିରିଆ ସବୁ ଖୋଜୁଛନ୍ତି। କର୍ମକାଣ୍ଡୀ ବ୍ରାହ୍ମଣମାନେ ସେ କ'ଣ ଚାହିଁଥିଲେ ଚାକିରି କରିନଥାନ୍ତେ? ହଜାର ହଜାର ଟଙ୍କା ବେଦ ସ୍କୁଲରେ ପଢ଼ିଲେ, କାହିଁକି ସେ ସାଇନ୍ସ ସ୍କୁଲରେ କାହିଁକି ପଢ଼ିଲେନି? ପରମ୍ପରାକୁ ରକ୍ଷା କରିବା ପାଇଁ ବୈଦିକ ସ୍କୁଲରେ ସେମାନେ ପଢ଼ିଛନ୍ତି, କାହିଁ ପଢ଼ିଲେ?
ବୈଦିକ ସ୍କୁଲ। ହଁ,
ତେଣୁ ଆମ ପରମ୍ପରା କର୍ମକାଣ୍ଡୀ ବ୍ରାହ୍ମଣ ଗୋଟେ ମିଳିବା ଆଜି କଳିଯୁଗରେ କଷ୍ଟକର ହେଇଗଲାଣି।
ନିଶ୍ଚିନ୍ତ ସମସ୍ତେ କମର୍ସିଆଲ ପଛରେ ଧାଇଁଛନ୍ତି।
ତେଣୁ ସେଇଭଳି ଭାବରେ ନିଶ୍ଚିନ୍ତ ସମସ୍ତେ ଆସୁଛନ୍ତି କର୍ମ, ସେମାନେ ଜୀବନ ଭିତରେ ପରିବାର ଗୋଟେ ବୋଝ ଭଳି ହେଇଯାଉଛି, ଏଇଥିପାଇଁ ହେଇଯାଉଛି। ସମସ୍ତେ କହୁଛନ୍ତି ଧରି ବିବାହ ହଉନି, କାହିଁକି ନା ନା ନା, ସମସ୍ତେ ବିଲକୁଲ ସାଧୁଙ୍କ ପୋଷାକ ପିନ୍ଧୁଥିବା ଭଣ୍ଡ ସଂସାର ଭିତରେ ଅଛନ୍ତି ବୋଲି ବାବା କୂଳ ନିନ୍ଦିତ, ସାଧୁ କୂଳ ନିନ୍ଦିତ।
କେହି କେହି ଅଛନ୍ତି, ସମସ୍ତେ ତ କହିବା ଆମର ଭୁଲ ସେଟା, କେହି କେହି ଅଛନ୍ତି, କିନ୍ତୁ ଅଧିକାଂଶ
ଲୋକ ବାବାଜୀକୁ ଆକ୍ଷେପ କଲେ ଡାଇରେକ୍ଟ, ଆମେ ତ କେଇଟା ନେଇ କମ୍ପ୍ଲେନ୍ କରିପାରିଲୁ, କାହିଁକି ତମେ ଏ କଥା କହୁଛ? ସଂସାର ଭିତରେ ଲୋକ ବି ଭଣ୍ଡ ସାଧୁ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ କଳିଯୁଗ ଭିତରେ ଏଭଳି ମଧ୍ୟ ଘଟଣା ଘଟିବ। ତା ବୋଲି ସମସ୍ତେ ସେଭଳି ନୁହଁ, ନିୟକୁ ସେଇ ଏକା ନିଏ।
ନାଇଁ
ସେଇ ଜାତିରେ ମଧ୍ୟ ଜନ୍ମ ହେଲେ, ଶୂଦ୍ର ହେଲେ ମଧ୍ୟ ଖରାପ କର୍ମ କରୁଛି, ବାବାଜୀ ହେଲେ ମଧ୍ୟ ଖରାପ କରୁଛି, କୌଣସି ଜାତିଭିତ୍ତିକ ନୁହଁ। ତାପରେ ଅନେକ ଅନେକ ଶହ ଶହ ଗ୍ରନ୍ଥ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବାଜୀମାନଙ୍କ ପ୍ରତି ମଧ୍ୟ ଲେଖିଛନ୍ତି। ଧରିକି ଯେ କହିଲେ ଯେ ସଂସାର ଭିତରେ କ'ଣ ମିଳିବ, ସେ ଲେଖିଛନ୍ତି ମହାପୁରୁଷ ବଡ଼ ବଡ଼ ସୁନ୍ଦର ଭାବରେ, କହିଲେ ନଷ୍ଟ ହୋଇବ ଏଠି ଧର୍ମ ଯେ ସଂସ୍କୃତି, ମଠ ମନ୍ଦିରେ ମିଳିବ ମଦ ବୋତଲ ମାଛ ଗାତି।
ମଦ ବୋତଲ ମିଳିବ, ମାଛ କାତି ମିଳିବ ଲେଖା ହେଇଛି। ତେଣୁକରି ଦେଖନ୍ତୁ, ସେୟା ମଧ୍ୟ ଘଟୁଛି। ଆମେ ଆପଣମାନେ ଆଖି ଆଗରେ ଦେଖିଲେ, ଅନେକ ମଠ ମନ୍ଦିରରେ ଭଙ୍ଗା ହେଲା, ଯେଉଁଠି ମଦ ବୋତଲ ମାଛ କାତି ବାହାରିଲା। ତାମାନେ ସବୁ ବାବାଜୀ ଗୁଡ଼ିକ ସେମିତି ଖରାପ ନୁହନ୍ତି। ସବୁ ବ୍ରାହ୍ମଣ ଗୁଡ଼ିକ ମଧ୍ୟ ନିଜର ବେଦ କର୍ମ ପରମ୍ପରାକୁ ଧରି ଅନେକ କଷ୍ଟ ସହୁଛନ୍ତି।
ଖରାପ ନିଶ୍ଚିନ୍ତ ନିଶ୍ଚିନ୍ତ
କର୍ମକାଣ୍ଡୀ ବ୍ରାହ୍ମଣ ଦିନେ ଖାଇଲେ ଦିନେ ଉପାସ, ତଥାପି ନିଜ ଧର୍ମ କର୍ମ ସଂସ୍କୃତି ଇଷ୍ଟକୁ ଭୁଲୁନାହାନ୍ତି। ତେଣୁ ଏଥିରେ ଆପଣମାନେ ସମସ୍ତେ ଧର୍ମ ପ୍ରତି ଜାଗ୍ରତ ହେବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ହଁ, ନିଶ୍ଚିନ୍ତ। ତେଣୁ ଆପଣମାନେ, ହଁ,
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ପହଞ୍ଚାଇଲେ ଆମ ଦର୍ଶକମାନଙ୍କ ପାଖରେ, ଖୁବ ସୁନ୍ଦର ତଥ୍ୟ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ ବାବା ଦିବାକର ଦାସ ମହାରାଜଙ୍କୁ। ବାବାଙ୍କର ମଧ୍ୟ ସେଇ ଗୋଟିଏ କହିବା କଥା ଯାହା ଆମେ ବି କହୁଛୁ, ଯାହାକି କୌଣସି ଧର୍ମ ବା କୌଣସି ଗୋଷ୍ଠୀକୁ, କୌଣସି ଜାତିକୁ କୁଠାରଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ, ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ, ବରଂ ମାଳିକା ସମାଜକୁ ଯେଉଁ ବାର୍ତ୍ତା ଦେଉଛି ସେସବୁ ଆପଣଙ୍କ ପହଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତେବେ ମନେ ପଡ଼ିଯାଏ ସ୍ୱର୍ଗତ ରାଜୀବ ଦୀକ୍ଷିତଙ୍କର ସେଇ ଗୋଟିଏ କଥା। ରାଜୀବ ଦୀକ୍ଷିତ କହିଛନ୍ତି, हमारी संस्कृति जब बचेगा तो हम बचेंगे। हमारी संस्कृति की रक्षा के लिए हम किसी के द्वारा प्रायोजित नहीं है, अपितु हमारी अंतःकरण की आवाज़ को जन जन तक पहुंचाने के लिए एक पथिक की तरह हम पथ के अनुगामी हैं और यही हम सबके लक्ष्य होना भी चाहिए। ତେବେ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।